କଟ କଟ ହେଉଛି। ହଁ।
ଖୋଲିଆ ଦେଖିବା।
ଘରେ ଖୋଲିବା।
ଘରେ ଖୋଲିଆ।
ହଁ, ଚାଲ।
ରଖିଦେ।
ଚାଲୁନ, ଚାଲ, ନେଇକି ଚାଲ। ଟେକି ପାରୁଛ? ଚାଲ। କ'ଣ ହେଲା?
କଣ ଅଛି?
ଦେଖିବା, ଚାଲ, ଖୋଲିଲେ ଦେଖିବା କ'ଣ ହେଲା।
କିଏ ଖାଇବ?
କି ଏଇଟା ଖାଇବା ଜିନିଷ ନାହିଁ। କ'ଣ ଅଛି ଚାଲ ଦେଖିବା।
ବାସି ଗୋଟେ ଅଛି।
ଚାଲ, ନେଇକି ଚାଲ।
ବସି ବସି କ'ଣ କରିବି, ତ ସେଥିପାଇଁ ମିଶୋର ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି। ତ କ'ଣ ଅଛି ଚାଲନ୍ତୁ ଖୋଲିବା, ତ ଦେଖିବା।
ପାର୍ସଲଟା ଶୁଣ, କେମିତି ଖୋଲିବା ଏଇଟା? କେମିତି
କଣ ଖୋଲିବା?
କେମିତି ଖୋଲିବା?
କଣ ଜାଣୁ, ମୁଁ ନିଜେ ଖୋଲିଦେ।
କଇଁଚି ଖୋଲିବା? ଓହୋ, ମୁଁ ଜାଣିଦେଲି ଏବେ, ମୁଁ ଜାଣିଦେଲି। କଇଁଚି ନେଇ ଆସିଲି। ଚାଲନ୍ତୁ ପାର୍ସଲଟା ଖୋଲିବା, ଦେଖିବା କ'ଣ ଅଛି ତା ଭିତରେ। ଓ, ମୁଁ ଟିକେ ଖୋଲିଦିଏ। କ'ଣ ଗୋଟେ ବସି ବସି ମନକୁ ଆସିଲା, ଅର୍ଡ଼ର କରିଥିଲି। ତ ଦେଖାଯାଉ କ'ଣ ଅଛି, ଆସିଛି କେମିତି ଜିନିଷ। ମାନେ କେତେବେଳେ ସିଲ୍ ଥାଏ, ଖୋଲିକି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥାଉ ନା ଆମେ, ସେଥିପାଇଁ। ଆଉ ମୋ ଝିଅ ବି ସେମିତି, କ'ଣ ଅଛି ମାମା ପାର୍ସଲଟା ଜଲ୍ଦି ଖୋଲ, କଇଁଚି ଆଣି ଖୋଲ। ଦେଖୁନ କେମିତି କହିଦେଉଛି।
ଇଏ କ'ଣ ମାମା?
ଦେଖିବା। ୱାଓ, ଫାଇନାଲି ଆପଣମାନେ ଏଇଟା ଦେଖି ଏବେ ଜାଣିସାରିଥିବେ। ଆମେ ଯେହେତୁ ଏଠି ଟିକେ ମାନେ ପାଖାପାଖି ଅଛୁ, ଏୟାରପୋର୍ଟ ପାଖାପାଖି, ତ ଫ୍ଲାଇଟ୍ ଗଲାବେଳେ ସେ ଆପଣମାନଙ୍କୁ ଜମା ଶୁଭୁଥିବ ନା, ମାନେ ଶୁଣାଯାଉଥିବ ନା। ଏଇଟା ହେଲା ମୋର କ'ଣ, ଏଇଟା ବାସନ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ମଗେଇଥିଲି। ଏଇଟା କେମିତି
ଲଙ୍କା।
ଲାଗିଯିବ ବୋଧେ ଏମିତି। ଆଉ ଏଇଟା
ବାସନ ମଡ଼ା ହବ।
ଏଇଟା ଏମିତି ବୋଧେ।
ତାପରେ ଏଇଟା କରିବା।
ଏଇଟା ବି ଦେଖ, ମୁଁ ପ୍ରଥମେ ଭାବିଲି ଏଇଟା ବ୍ରସ୍ ଷ୍ଟାଣ୍ଡ ନା କ'ଣ। ହଁ, ବ୍ରସ୍ ଷ୍ଟାଣ୍ଡ ନୁହଁ, ଏଇଟା ତାର ଏମିତି ଯେଉଁ ସାଇଡ଼୍ରେ ଥାଏ ତାର ସ୍ପନ୍ ରଖିବା ପାଇଁ।
ମାମା, ଏଇଟା କ'ଣ?
ଆଉ ଏଇଟା ତା ତଳେ, ଆଉ ଏଇଟା ତା ତଳେ ବସିବ। ତ ଏଇ ଜାଗାଟା ତାର ଏଇ କ'ଣ ମାନେ ବାସନରୁ ଯେଉଁ ପାଣି ବାହାରେ, ଏଇଟା ଗଡ଼ିଯାଏ ଆଉ।
ଇଏ ଗଳିଯାଏ। ଧୀରେ ଧୀରେ କର।
ଧୀରେ ଧୀରେ କରିବା ତ। ହେଇଗଲା, ହେଇଗଲା, ରେଡ଼ି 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 ରେଡ଼ି।